ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚଟି ପତ୍ର ଆସିଛି। ଦେଖୁଛନ୍ତି ପାଗ ଆଜ୍ଞା, କେତେବେଳେ ଲାଇନ୍ କଟିବ ତାର ଠିକ୍ ଠିକଣା ନାହିଁ। କିନ୍ତୁ ଆମର ଏକ ଦଫା କାର୍ଯ୍ୟକ୍ରମ, ଆମର ଏଇ କାର୍ଯ୍ୟକ୍ରମ ଅଧିକ ଯେତେ ଆମେ ଲାଇନ୍ ନେଇପାରିବା କଲ୍, ସେତେ ଶୁଭକର ହେବ, ଲୋକଙ୍କର ଉପକୃତ ହେବ। ସମୟ ଯଦି ମିଳେ କ୍ଷମା କରିବେ, ଯେଉଁମାନେ ପତ୍ର ଦେଇଛନ୍ତି ପାଞ୍ଚ ପାଞ୍ଚଟା ପତ୍ର କ୍ଷମା କରିବେ। ଯଦି ସମୟ ମିଳେ ସଂକ୍ଷିପ୍ତରେ ପ୍ରଶ୍ନର ଉତ୍ତର ଦେବି। ଦେଖିବା ପ୍ରଥମେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୁଗଶିରା ନକ୍ଷତ୍ର, ବୃଷ ରାଶି।
ହ୍ୟାଲୋ।
ନମସ୍କାର ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବୃଷ ନକ୍ଷତ୍ର, ମୃଗଶିରା ରାଶି।
ଆଜ୍ଞା।
ମୃଗଶିରା ନକ୍ଷତ୍ର, ବୃଷ ରାଶି।
ବୃଷ ରାଶି, ନକ୍ଷତ୍ର କ'ଣ? 5/2। 5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି। ମୃଗଶିରା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ। ମୃଗଶିରା ବୃଷ 5/2। କ'ଣ ଜାଣିବେ ବନ୍ଧୁ, କୁହନ୍ତୁ କ'ଣ ଜାଣିବେ?
ପିଲାର ଭବିଷ୍ୟତ କଣ ଅଛି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ କଣ ପାଠ ପଢିଲେ ଭଲ ହବ?
ଆଜ୍ଞା, ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ। ଟିଭିରେ ମୁହଁ ମାଡ଼ିଲେ ମୁଁ ଆପଣଙ୍କ ସପକ୍ଷରେ କହିବିନି, ଯାହା ଅଛି ତାହା କହିବି। ଯେହେତୁ କି ମୃଗଶିରା ନକ୍ଷତ୍ର ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ ପ୍ରତି ଯଦି ଉତ୍ସାହ ଯୋଗାଇବେ, ମୁଁ ନିଶ୍ଚିତ ଭାବରେ କହିବି, ଯେହେତୁ କି ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ସମସ୍ତ ପ୍ରକାର ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏଣୁ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ ପାଇଁ ଉତ୍ସାହ ଉଦ୍ଦୀପନାକୁ ପରିବର୍ଦ୍ଧିତ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଦେଖିବା ପତ୍ରଟା ପଢିଦେବା। ହ୍ୟାଲୋ।
Is now being recorded.
ପ୍ରଣାମ ଆଜ୍ଞା ସାର୍, ପ୍ରଣାମ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍, ମୁଁ ଢେଙ୍କାନାଳରୁ କହୁଛି। ମୁଁ ମୋର ଭଣଜାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ସାର୍, ତାଙ୍କର ରାଶି ହେଲା 1/1।
ହଁ, 1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି, 1/1 ଅଶ୍ୱିନୀ ମେଷ ଦେବ ଗଣ।
ଧନୁ ଲଗ୍ନ।
ଜନ୍ମ ବେଳକୁ କେତୁ ମହାଦଶା ଥିଲେ, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, ଅଶ୍ୱିନୀ ମେଷ 1/1, କଣ ଜାଣିବ ଝିଅ?
ଆଜ୍ଞା ସାର୍, ତାଙ୍କର ଚାକିରି ବିଷୟରେ ଟିକେ ଜାଣିଥାନ୍ତି। ସେ କଣ କେବେ କଣ ହବ ଜବ୍, ପଢିଲେଣି କିନ୍ତୁ କିଛି ଜବ୍ ହେଇନି ଏଯାଏଁ।
କଣ ପାଠ କଣ ପଢିଛନ୍ତି ଝିଅ ମା? ଚାକିରି ପଚାରିଲ, ଯୋଗ୍ୟତାଟା କୁହ। ଦେଖନ୍ତୁ, 1/1 ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଯେତେ ପ୍ରକାର ଭଲ ଯୋଗ୍ୟତା ହାସଲ କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆଶାନୁରୂପ ଶୁଭ ଫଳ ହାତ ଛଡ଼ା ହେଇଯିବ। ଭୟଭୀତ କରୁନି, ସତର୍କ କରୁଛି। କିନ୍ତୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ପରେ ଆପଣଙ୍କର ଭଲ ସମୟ ଆସିବ, ଉପାର୍ଜନକ୍ଷମ ହେବେ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ଯାଜପୁର ଟାଉନ ବିଦ୍ୟାଧର ବେହେରା। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ବହୁତ ଦୁଃଖରେ ଲେଖିଛନ୍ତି। 11/5 ପୂର୍ବ ଫାଲ୍ଗୁନ ସିଂହ, ମୁଁ ମ୍ୟୁନିସିପାଲିଟିରେ ଚାକିରି କରିଥିଲି, ବାକିଆ ପାଉଣା ପାଇନାହିଁ, କେବେ ମିଳିବ?
ଆପଣ କହିବେ ମୁଁ ହାର୍ନିଆ ଅପରେସନ୍ 2 ବର୍ଷ ହେଲା ହୋଇଅଛି, ଦେହ ଭଲ ରହୁନି, ଅସୁସ୍ଥ ରହୁଛି, ଦୟାକରି କହିବେ ପରୀକ୍ଷାରେ ପାସ୍ କରିବି କି ନାହିଁ। ସିଏ ଲେଖିଲେ ଆପଣ ଯାଜପୁର ବିରଜାଙ୍କୁ ଦର୍ଶନ କରି ଯାଆନ୍ତୁ। ମୁଁ ଆଜ୍ଞା ବିରଜାକୁ 19 ଥର ଯାଇଥିବି ଆଜ୍ଞା। ଯେତେବେଳେ ମୋର ବନ୍ଧୁ ସେଠି କଲେକ୍ଟର ଥିଲେ ଅନିଲ ସାମଲ, ତାଙ୍କୁ କହି ସେ ବିରଜା ମନ୍ଦିର ଓଡ଼ିଶାର ଆଉ କେଉଁଠି ନାହିଁ ଆଜ୍ଞା, ବିମଳା ମନ୍ଦିର ବଗଳା ମନ୍ଦିର କରାହେଇଛି। ସେଥିପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଶତ୍ରୁ ନାଶନ ପାଇଁ ଚାହିଁବେ ବଗଳା ପୂଜା ଯାଜପୁର ବିରଜାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବଗଳା ମନ୍ଦିର କରାଯାଇଛି, କରିବେ। ଏଣୁ ଆପଣ ଯେଉଁ ଲେଖିଲେ 11/5 ପାଇଁ ବର୍ତ୍ତମାନ ଭଲ ସମୟ ଚାଲିନାହିଁ। କାହିଁକି କହିଲି, ସିଂହ ରାଶି ପାଇଁ ସିଂହ ରାଶି ଗୃହଠାରୁ ସପ୍ତମରେ ଶନି ଥିବା ଯୋଗୁଁ ଶନି ସପ୍ତାହ କାଳୋଇ ପୋତା, ଆପଣଙ୍କୁ ମିଳିବ କ'ଣ? ଯାହା ସଞ୍ଚୟ କରିଛନ୍ତି ମଧ୍ୟ ଖର୍ଚ୍ଚ କରିବେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବା ପାଇଁ, ଆର୍ଥିକ ଅଭିବୃଦ୍ଧି କରିବା ସକାଶେ, ବକେୟା ଋଣ ପ୍ରାପ୍ତି ପାଇଁ ଯେକୌଣସି ଗୁରୁବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର ଆପଣ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ 2/3 ବକେୟା ପଣା ଆପଣ ପାଇବା ସୁନିଶ୍ଚିତ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
16/7 ସାର୍। 16/7।
ଆଜ୍ଞା 16/7, 16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି। ବିଶାଖା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ। ତେଣୁ ବିଶାଖା ତୁଳା କ'ଣ ଜାଣିବେ ଆଜ୍ଞା? ହ୍ୟାଲୋ,
ହଁ ଆଜ୍ଞା, ପୁଅର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ ହବ ଆଜ୍ଞା। ଦେଖନ୍ତୁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415 ଶ୍ଲୋକ କେବେ ହବ? ମାଘ ମାସ ଶ୍ରୀପଞ୍ଚମୀ 26 ଜାନୁଆରୀ 2023 ରିପବ୍ଲିକ ଡେ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ ନିଶ୍ଚିତ ଭାବରେ ଶ୍ରୀପଞ୍ଚମୀ ଅର୍ଥାତ୍ 26 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ 5/3।
5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ତାପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି।
ନାଇଁ ସାର୍, 5/3, ମିଥୁନ ରାଶି, ମୃଗଶିରା ନକ୍ଷତ୍ର।
କଣ ଜାଣିବେ ସାର୍? 5/2।
ସାର୍ 5/3, ମିଥୁନ ରାଶି, ମୃଗଶିରା।
5 ହେଲା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଚାଲିଥିଲା, ରାହୁ, ବର୍ତ୍ତମାନ ବୃହସ୍ପତି। କଣ ଜାଣିବେ?
ମୋର କୁମ୍ଭ ଲଗ୍ନ, ଜାଣିବା ପାଇଁ ଚାହୁଁଛି ବିବାହ କେବେ କଣ ହବ?
ବିବାହ ହବ ଆଜ୍ଞା, ଭଲ ସମୟ ଆସିଯାଇଛି। ଉଦାହରଣ ଦରକାର ନା। 48 ବର୍ଷ ଓକିଲାତି କଲୁ, ଯେତେବେଳେ କୋର୍ଟରେ ଆମେ ଫାଇଲ୍ କରୁ, ଡେସିସନ୍ ଫାଇଲ୍ କରୁ ଯେ ହାଇକୋର୍ଟ ଏମିତି ଦେଇଛି, ସୁପ୍ରିମକୋର୍ଟ ଏମିତି ଦେଇଛି, ଆପଣ କାହିଁକି ଦେବେନି? ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମାନ୍ୟବର ସୁନାମଧନ୍ୟ ଜନପ୍ରିୟ, ଯିଏକି ଓଡ଼ିଶାକୁ ପରିବାର ବୋଲି ନେଇ ସମସ୍ତ ପ୍ରକାର ଅସହାୟ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଭଲ ସମୟ ଆସୁଥିବା ଯୋଗୁଁ ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା ଲେଖୁଛନ୍ତି ତ, ମୀନ, ମେଷ ରାଶି ହୋଇଥିବ, ବିବାହ ମଳକ ପାଇଁ ରାଜଜୋଟକ। ଆପଣ କହିବେ ଆମକୁ ଏଥିରୁ କ'ଣ ମିଳିବ? ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ନିଶ୍ଚିତ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
20/9 ଧନୁ।
ଆଜ୍ଞା?
20/9 ଧନୁ।
ନାଇଁ ଆଜ୍ଞା, 14/9 ହବନି ଆଜ୍ଞା। ନହେଲେ 19/9 ମୂଳା ଧନୁ, 20/9 ପୂର୍ବ ସଢ଼ା ଧନୁ, 21/9 ଉତ୍ତର ସଢ଼ା ଧନୁ।
20/9। ଆଜ୍ଞା।
କୁହନ୍ତୁ ସାର୍।
ଆଜ୍ଞା, ସେ ପିଲାଟା ଯୋଉ ପାଠ ସେ ଯୋଉ ତାର କଣ କେମିତି ପାଠ ବିଷୟରେ ଭଲ ଅଛି?
ଆଜ୍ଞା?
ଜାଣିବା ପାଇଁ।
ଭଲ ଅଛି। ଧନୁ ରାଶି ତ ଭଲ ଆସିଛି। 29/4/2022 ତାରିଖ ଦିନ 30 ବର୍ଷ ପରେ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କରିଛନ୍ତି। ଏଣୁ ନିଶ୍ଚିତ ଭାବେ ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ସଢ଼ା ଧନୁ ଆପଣଙ୍କର, 21/9 ଉତ୍ତର ସଢ଼ା ଧନୁ ପାଇଁ ତୃତୀୟ ଶନି ହୋଇଥିବା ଯୋଗୁଁ ଏହି ଶୁଭ ସମୟ 29/10/2024 ପର୍ଯ୍ୟନ୍ତ ବଳବତ୍ତର ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଭୁଲ ବୁଝାମଣା ଏହାର ପୁନରୁଦ୍ଧାର ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello
Hello hello hello sir, ନମସ୍କାର।
hello. ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୂଳା, ଧନୁ ରାଶି, ମୂଳା ନକ୍ଷତ୍ର।
19/9 ମୂଳା ନକ୍ଷତ୍ର ହେଲା 19, 9 ହେଲା ଧନୁ ରାଶି। ରାକ୍ଷସ ଗଣ ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଝିଅ ମା କ'ଣ ଜାଣିବ ମୂଳା ଧନୁ 19/9?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ବାହାଘର କେବେ ହବ?
ହବ ଆଜ୍ଞା, ହବ। ଲେଖନ୍ତୁ, ଧନୁ ରାଶି ପାଇଁ ବହୁତ ହଇରାଣ ହରକତ ହେଲ ମା। ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସି ସମସ୍ତେ ଦେଖା ଦେଖି କରି ଖାଇକିରି ମଧ୍ୟ ଖର୍ଚ୍ଚାନ୍ତ ହେଇଗଲ। ଗୁଡ଼ାଏ ପ୍ରସ୍ତାବ ତାରିଖ ଦେଇକି ମଧ୍ୟ ଘୁଚିଲା, କିନ୍ତୁ ନିଶ୍ଚିତ ଭାବରେ ତାରିଖ ଲେଖ ଝିଅ।
ଆଜ୍ଞା।
19/9 ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ଯେଉଁ ଜୀବନ ଶାସ୍ତ୍ର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399 ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି ଧନୁରାଶି ପାଇଁ ଶୁଭ ସମୟ ଆସିଯାଇଛି, ବିବାହ ଲେଖନ୍ତୁ। ଯୁଦ୍ଧକାଳୀ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍ ମାନେ ହଠାତ୍ ଯେଉଁଟା କୁହାଯାଏ। ନିଶ୍ଚିତ ଭାବରେ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ଚିଠିଟି ଲେଖିଛନ୍ତି କୋରାପୁଟ ଜୟପୁରରୁ ଶ୍ରୀବତ୍ସ ନାୟକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ।
ସାର୍, ମୋର ଦୁଇଟି ଯାଆଁଳା ଝିଅ ବେଙ୍ଗଲୋରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦୁଇ ଜଣ ଯାକ ବିବାହ କରିନାହାନ୍ତି। ଗୋଟାଏ ଥରରେ ବିବାହ ହେଇପାରିବ କି? କେଉଁ ରାଶିର ଜୀବନସାଥୀ ବାଛିଲେ ଭଲ ହେବ? ଆପଣ ସୁତ ହିବୁକ ଯୋଗ କହୁଛନ୍ତି, କାହାକୁ କୁହାଯାଏ ଦୟାକରି କହିବେ। ପ୍ରପୋଜାଲ ଦୁଇଟି ଆସିଛି ମାଲକାନଗିରିରୁ। ଏଣୁ ପୁଅ ଘରର ଏବଂ ଆମର ଝିଅ ଘରର ଉଭୟ ଘର ବନ୍ଧୁବାନ୍ଧବ ନେଇ ଆପଣଙ୍କ ପାଖରେ ପହଞ୍ଚିବା ଦରକାର ନାହିଁ। ମାନେ ମକର ରାଶି ପାଇଁ ଭଲ ସମୟ ଚାଲିଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହେଲେ ରାଜଜୋଟକ ବାଛିବେ। ଦୁଇ ଜଣ ଯାକୁ ଏକାଥରକେ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। କନ୍ୟାଦାନ ଜଣେ ବାପା କଲେ ଜଣେ ମଉସା କରିପାରିବ, ମାମୁଁ କରିପାରିବ। ତାପରେ ପଚାରିଛନ୍ତି ଯେ ଉଭୟଙ୍କର ଜାତକ ନେଇ ଆପଣଙ୍କ ପାଖକୁ ଏଇ ନିକଟ ଭବିଷ୍ୟତରେ ଯିବା ପାଇଁ ଯୋଜନା କରୁଛୁ। ଝଡ଼ଝଞ୍ଜା ବର୍ଷା ଭିତରେ ଯିବୁ, ଏଣୁ ଦୟାକରି ଆପଣ ଆପଣଙ୍କର ଠିକଣା ଦରକାର ନାହିଁ, ଆସିବାର ଦରକାର ନାହିଁ, ଠିକଣା ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଭଲ ସମୟ ଚାଲିଛି, ବିବାହ ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
23/11।
ଆଜ୍ଞା?
23/11।
23/11।
ହଁ।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଧନିଷ୍ଠା କୁମ୍ଭ, କ'ଣ ଜାଣିବ ଝିଅ?
ବାହାଘର କେବେ ହେବ, କୋଉ ଦିଗରେ ହେବ?
ଆଜ୍ଞା?
ବାହାଘର କେବେ ହେବ, କେଉଁ ଦିଗରେ ହେବ?
ଆଜ୍ଞା, ଲେଖନ୍ତୁ ଲେଖନ୍ତୁ। ବଡ଼ ସ୍ଲୋ ଶୁଭୁଛି ଆଜ୍ଞା, ପାଗ ଖରାପ କଣ ବୋଧେ, କନେକ୍ସନ ସା ହେଉଛି ବୋଧେ। ଲେଖନ୍ତୁ, ବିବାହ ନିଶ୍ଚିତ। କୁମ୍ଭ ରାଶି ପାଇଁ ବୃହସ୍ପତି ଶୁଦ୍ଧି ତଥା ଗୃହ ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବିବାହ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ। ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ।
ନମସ୍କାର ସାର୍।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
24/4/1980।
ରାଶି ନକ୍ଷତ୍ର ଆଜ୍ଞା।
ସାର୍।
କୁହନ୍ତୁ, 1980 ମସିହା ରାଶି ନକ୍ଷତ୍ର।
ଆଜ୍ଞା।
ରାଶି ନକ୍ଷତ୍ର ଦୟାକରି କୁହନ୍ତୁ।
ସାର୍, କୁମ୍ଭ ରାଶି।
କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା। କୁହନ୍ତୁ କ'ଣ ଜାଣିବେ? କୁମ୍ଭ ରାଶି 1980 ମସିହା।
ସାର୍, ପ୍ରୋବ୍ଲେମ ହଉଛି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କରନ୍ତୁ ସାର୍।
ସାର୍, ସବୁ ଜିନିଷ ଗୁଡ଼ା ପ୍ରୋବ୍ଲେମ ହଉଛି।
କ'ଣ କି ପ୍ରୋବ୍ଲେମ ହଉଛି? କ୍ଲିୟର ହଉନି ଆଜ୍ଞା, କ'ଣ ହଉଛି?
ଆଜ୍ଞା।
ହଁ, କି ପ୍ରୋବ୍ଲେମ ଆଜ୍ଞା?
ସାର୍, ସବୁ ଜିନିଷ ଗୁଡ଼ା କର୍ମଠୁ ନେଇକି।
କର୍ମଠ କରିବା ପ୍ରୋବ୍ଲେମ ହବନି ଆଜ୍ଞା। ଆପଣ ଟ୍ରାଫିକରେ ଦେଖୁନାହାନ୍ତି, ରେଡ୍ ଲାଇଟ୍ଟା ଅଳ୍ପ ସମୟ ପାଇଁ ରହୁଛି, ଗଲା ପରେ ଗ୍ରୀନ୍ ଲାଇଟ୍ ଆସୁଛି। ଆପଣ ସମୁଦ୍ରକୁ ଯାଉଛନ୍ତି, 3 ମିନିଟ୍ ପାଇଁ ଲହରା, ତାପରେ ପ୍ଲେନ୍ ପଛପଟେ ବି ଲହଡ଼ା ରହିବ ଅଳ୍ପ ସମୟ। ବିନା ସମସ୍ୟାରେ କିଛି ହେବ ନାହିଁ। ତେଣୁକରି ଆପଣଙ୍କ without a problem that is not life. କିନ୍ତୁ ଆପଣ ଯେଉଁ ଆକୁଳତା ବ୍ୟାକୁଳତାରେ ପଚାରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଇ ମନ୍ତ୍ରକୁ ଦୈନନ୍ଦିନ ସକାଳ ବେଳେ 3 ଥର, ସନ୍ଧ୍ୟାବେଳେ ଥରେ କି 2 ଥର ପଢ଼ନ୍ତୁ। ଏଇ ଯେଉଁ ସମସ୍ୟା ଅଛି ସମାଧାନ ହେବା ସୁନିଶ୍ଚିତ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 19/9, ଧନୁ ରାଶି।
ମୂଳା ନକ୍ଷତ୍ର 19, ନ ହେଲା ଧନୁ ରାଶି। ମୂଳା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ସାର୍, 19/9।
କ'ଣ ଜାଣିବ ଝିଅ 19/9 ମୂଳା ଧନୁ? ହ୍ୟାଲୋ, ପ୍ରଶ୍ନ କ'ଣ ଅଛି ଝିଅ ମା?
ଆଜ୍ଞା ସାର୍। ସାର୍, ସିଏ ଦଶମ ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି। 2 ଜଣ ଟୁଇନ୍ସ ପୁଅ ଝିଅ ମୋର।
କ'ଣ ଜାଣିବ?
ସାର୍, ସେ କ'ଣ ପଢ଼ିଲେ, କୋଉ ଲାଇନରେ ଗଲେ ଭଲ ହବ, ସେଇଟା ଟିକେ ବୁଝିବାକୁ ଚାହୁଁଛି।
ଦେଖନ୍ତୁ, ଧନୁ ରାଶି ପାଇଁ 2 ଜଣ ଯାକ ଗୋଟାଏ ପାଠ ପଢ଼ାନ। ଜଣକୁ MBA ପଢ଼ାଅ, ବାଣିଜ୍ୟଗତ ଶିକ୍ଷା, ଆଉ ଜଣକୁ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଯୁକ୍ତିଗତ କମ୍ପ୍ୟୁଟର କୋର୍ସ କର। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, କେନ୍ଦ୍ର ସରକାର ରାଜ୍ୟ ସରକାର ଏମାନଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି। ମୂଳା ବହୁତ ହନ୍ତସନ୍ତ ସେମାନେ ହେଇସାରିଛନ୍ତି। ଧନୁ ରାଶି ପାଇଁ 29/4/2022 ଯେଉଁ ଶନି ଚଳନ ହେଲା, ସେ ଭଲ ସମୟ ଆସିଛି। ଏଣୁ ନିଶ୍ଚିତ ଭାବରେ ଜଣକୁ MBA ବାଣିଜ୍ୟଗତ ଶିକ୍ଷା, MBA HR marketing ପଢ଼େଇ ପାରିବ ନାହିଁ। ଝିଅ ପିଲାମାନେ ପଢ଼େଇଲେ ହଇରାଣ ହରକତ ହେବେ। ଆପଣଙ୍କର HR ପଢ଼ାନ୍ତୁ ବା ଫାଇନାନ୍ସ ପଢ଼ାନ୍ତୁ। ଆଉ ଜଣକୁ କମ୍ପ୍ୟୁଟର କୋର୍ସ, ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ତାକୁ ଉତ୍ସାହ ଉଦ୍ଦୀପନା ଦିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ, we are living in the result oriented society. ସମସ୍ତଙ୍କୁ ଦରକାର ପାଠ ପଢ଼ିଲୁ ଉପାର୍ଜନ ପାଇଁ, ଭଲ ମଣିଷ ହେବେ କି ନ ହେବ ଦ୍ୱିତୀୟ କଥା। ତେଣୁ ଏଇ ଦୁଇଟା ବର୍ତ୍ତମାନ ମାର୍କେଟ ଥିବା ଯୋଗୁଁ ଏଇ କ୍ଷେତ୍ରରେ ଯଦି ଶିକ୍ଷାଦାନ ପାଇଁ ଉତ୍ସାହ ଯୋଗାଇ ଦିଆଯାଏ, ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello,
sir, hello.
Hello, ଜଗନ୍ନାଥ ମଙ୍ଗଳ କରନ୍ତୁ।
sir ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 3/2 କୃତିକା।
ଆଜ୍ଞା 3/2,
3/2 କୃତିକା।
2/2 ହବନି ଆଜ୍ଞା, 3/2 ତ ମୁଁ କହୁଛି। ଆଉ କୃତିକା ନକ୍ଷତ୍ର ବୃଷ ରାଶି କ'ଣ ଜାଣିବେ?
3/2 କୃତିକା ନକ୍ଷତ୍ର ଆଜ୍ଞା।
ପ୍ରଶ୍ନ କରନ୍ତୁ ଆଜ୍ଞା।
3/2।
ଆଜ୍ଞା ହ୍ୟାଲୋ,
ଆଜ୍ଞା, ମୋ ପିଲାର କାହିଁକି ମାନେ ସବୁଆଡ଼ୁ ଖରାପ ଚାଲିଛି ଏଇନେ ବର୍ତ୍ତମାନ, ବ୍ୟବସାୟ ଫବ୍ୟସାୟ କିଛି ହଉନି।
ନାଇଁ ଚାଲୁଥିଲା ଆଉ ଚାଲୁ ନାହିଁ। ଆପଣ ପୁରୁଣା କଥାକୁ ମନେ ପକେଇଲେ ହବନି ଆଜ୍ଞା। ସବୁବେଳେ ଦିନ ସମାନ। ସୃଷ୍ଟିକର୍ତ୍ତା ଆପଣଙ୍କ ପରି ଲୋକକୁ ବୁଝେଇବା ପାଇଁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ ଆପଣ ଯେଉଁ କହିଲେ ମୋର ଖରାପ ଚାଲିଥିଲା, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା ଯୋଗୁଁ ଭଗବାନଙ୍କ କୃପାରୁ ପ୍ରତ୍ୟେକ ଉଦ୍ୟମରେ ମୁଁ ଗ୍ୟାରେଣ୍ଟେଡ଼ ଦେଇ କହୁଛି ସଫଳତା ମିଳିବ। ଏହି ଶୁଭ ସମୟ ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା। ହ୍ୟାଲୋ, ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି ମକର ରାଶି, 21/10।
ଆଜ୍ଞା 21/10, ଉତ୍ତର ଷଡ଼ା ମକର, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। ମକର ରାଶି କ'ଣ ଜାଣିବ ଝିଅ?
ମୋର ଚାକିରି କେବେ ହେବ ଆଉ ବାହାଘର କେବେ ହେବ ସେଇ ବିଷୟରେ।
କ'ଣ ପାଠ ପଢିଛ ଝିଅ ମା?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍।
ନାଇଁ, ଗ୍ରାଜୁଏସନ ତ ସମସ୍ତେ ପଢୁଛନ୍ତି। କ'ଣ ସେଇଟା, କଳା ନା ବାଣିଜ୍ୟ ନା ବିଜ୍ଞାନ ନା ଭେଷଜ ନା ବୈଷୟିକ?
କଳା, କଳା। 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 କଳା, କଳା ସାର୍।
ନାଇଁ, ସେ କଳାରେ ହବନି, ଲୋକେ ପିଜି ପଢ଼ିକିରି ଦାଣ୍ଡରେ ବୁଲୁଛନ୍ତି।
ଆପଣଙ୍କର ଟେକ୍ନିକାଲ ଭଲ ସମୟ ଚାଲିଛି, କାହିଁକିନା 7 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଚାଲିବ। ଏଣୁ ଉଦ୍ୟମକୁ life will not give warranty or guarantee, it will give only opportunity and possibility. It is up to you to convert them success and reality. ଏଣୁ ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ଛୋଟକାଟିଆ କୋର୍ସଟେ କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସେଇ ଯେଉଁ ଆପଣଙ୍କର କମ୍ପ୍ୟୁଟରରେ କୋର୍ସ କରିବେ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଯାହାକି ବିବାହ ପାଇଁ ଗୋଟିଏ ଯୋଗ୍ୟତା ହେବ, ତାପରେ ବିବାହ କରିବେ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖିପାରିବେ, ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। You test me then trust me. ଯଦି ଆପଣ କରିବେ ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ, ନିଶ୍ଚିତ ଭାବେ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ହ୍ୟାଲୋ,
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ନମସ୍କାର ସାର୍। ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
23/10 ସାର୍, 23/10 ଝିଅର ଜାତକ।
23/23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। 23/10 ଧନିଷ୍ଠା ମକର। କ'ଣ ଜାଣିବ ଝିଅ?
ଆଜ୍ଞା, ତାର ବାହାଘର ଆଉ ଯେ ତାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଭଲ କ୍ୟାରିୟର ଦେଇଯିବ, ବିବାହଘର ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ତେଣୁକରି ନିଜର ଯୋଗ୍ୟତା ପ୍ରକାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଆପଣ ଦେଖିବେ ମକର ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ, ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ବିବାହ ପାଇଁ ଉତ୍କୃଷ୍ଟ ସମୟ, ଉପାର୍ଜନ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ। ଲେଖ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ହଁ, ଧନୁ ରାଶି।
ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ।
ହଁ ହଁ, ସେ ବାହାଘର କେବେ ହବ?
ଜାଣିଛ ଝିଅ ମା?
ବାହାଘର କେବେ ହବ?
ମୋ କଥାଟା ଆପଣଙ୍କୁ ଶୁଭିଲାନି ବୋଧେ।
ରାଶି ଧନୁ ରାଶି, ନକ୍ଷତ୍ର ମୁଁ ଜାଣିନି।
ନକ୍ଷତ୍ର ପଚାରିଲି, ଜାଣିଛନ୍ତି ନକ୍ଷତ୍ର?
ବାହାଘର କେବେ ହବ?
ନାଇଁ କରିବେ ନା। ବାହାଘର ଧନୁ ରାଶିରେ 3ଟି ନକ୍ଷତ୍ର ହେବ, ତାକୁ ଧରିକି ମହାଦଶା। ଭଲ ସମୟ କିନ୍ତୁ ଆସିଛି। ଏକାଥରକେ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ ହୋଇଥିବା ତାରିଖ ଘୁଚିଯିବ। ମୁଁ ଭୟଭୀତ କରୁନି, ସତର୍କ କରିଦେଉଛି। ଏପରିକି ନିର୍ବନ୍ଧକୁ ଦେଇଥିବା ମୁଦି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ ହେଲାଣି ନା ନାହିଁ?
ହଁ, ହେଇଯାଇଛି।
ଏଣୁ ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ।
ୟା ପରେ କଣ ହବ?
ଭଲ ସମୟ ଆସିଛି। ମାଘ ମାସ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ରିପବ୍ଲିକ ଡେ, ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ 26/1/2023 ଗୁରୁବାର ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା। ହ୍ୟାଲୋ, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଆଉ କାହିଁ କଲର ଗୋଟେ ଛାଡ଼ୁଛୁ। ବର୍ତ୍ତମାନ ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ଦିଗାମ୍ବର ପ୍ରଧାନ, ହିଞ୍ଜିଳିକାଟ, ଗଞ୍ଜାମରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ତାରାତାରିଣୀ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଙ୍ଗାଲୋରରେ କାର୍ଯ୍ୟ କରେ।
କିନ୍ତୁ ମୁଁ ବିବାହ ହୋଇନାହିଁ। ମୋର ରାଶି ନକ୍ଷତ୍ର ହେଲା 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଗୁଡ଼ାଏ ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗୁଛି। ପୁରୁଷୋତ୍ତମପୁର ଗୋଟାଏ ବିବାହ ପ୍ରସ୍ତାବ ଆସିଥିଲା। ଆମ ଘରର ତାଙ୍କ ଘରର ଲୋକମାନେ ଆପଣଙ୍କ ଘର ଛତ୍ରପୁର ବୋଲି ଭାବି ଯାଇଥିଲୁ, କିନ୍ତୁ ଘରର ଗେଟ୍ରେ ତାଲା ଦେଖିଲୁ। ପଚାରିଲୁ ଆପଣଙ୍କ ମାର୍କେଟ କମ୍ପ୍ଲେକ୍ସରେ, ସିଏ କହିଲେ ଯେ ପ୍ରତି ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧବାର ଦିନ। ସେ ଯିଏ କହିଛନ୍ତି ଇନଫର୍ମେସନ୍ ଠିକ୍ ଦେଇଛନ୍ତି। ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧବାର ଦିନ ମୁଁ ଯାଏ ଛତ୍ରପୁର, ଯେଉଁଠିକି ଯାଇଥିଲେ ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ, ମାନେ ଛତ୍ରପୁର ଯାଇଥିଲୁ, ଫେରିକି ଆସିଲୁ। ଆମକୁ ତାରିଖ ଦେଲେ ଆମେ ଉଭୟ ପରିବାର ଲୋକ ଜାତକ ନେଇ ଆପଣଙ୍କ ପାଖକୁ ଯିବୁ। ନିର୍ବନ୍ଧ ତାରିଖ ଟିଭିରେ ଯେଉଁ ଆପଣ କୁହନ୍ତୁ ଶୀତ ହିବୁକ ଯୋଗ କାହାକୁ କୁହାଯାଏ, ବାଟ ବରଣ ନେଇ ଆସିବୁ। ଏଣୁ ଦୟାକରି ଆପଣ କେବେ ଆସିବି କହିଲେ ଆମେ ଯିବୁ। ଦେଖନ୍ତୁ, କେବେ ଆସିବା କଥା ମୁଁ କହିପାରିବିନି। ତେଣୁ ଯେହେତୁ କି ଆପଣ କାମ କରୁଛନ୍ତି, ବାଙ୍ଗାଲୋରରେ ଆସିଛନ୍ତି ବୋଲି ଛୁଟିରେ ଯଦି ଥିବେ, ପ୍ରତି ମାସର ପ୍ରଥମ ସପ୍ତାହରେ ସୋମବାର, ମଙ୍ଗଳବାର, ବୁଧବାର ଦିନ ଛତ୍ରପୁର ସ୍ଥିତ ମୋର ସ୍ଥାୟୀ ବାସଗୃହ ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼କୁ ମୁଁ ଯାଏ, ଗଞ୍ଜାମ ଜିଲ୍ଲା ଲୋକମାନଙ୍କ ପାଇଁ ଜାତକ ବିଚାର କରେ। ଏଣୁ ଯଦି ପାରିବେ ଅଗଷ୍ଟ ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧବାର ଦିନ ଆସିବେ ଏବଂ ନିଶ୍ଚିତ ଭାବରେ ଜାତକ ଧରି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ବିଶ୍ୱାସ କରେ ନାହିଁ, ପଞ୍ଜିକା ପ୍ରକାରେ କରିବି। ଆପଣଙ୍କୁ ସୁତ ହିବୁକ ଯୋଗ, ବାଟ ବରଣ, ନିର୍ବନ୍ଧ ତାରିଖ ପ୍ରାଞ୍ଜଳ ଭାବେ ଲେଖିକିରି ଦେବି। ଏଣୁ ପ୍ରଥମ ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳବାର, ବୁଧବାର ଦିନ ମୋତେ ଛତ୍ରପୁର ବାସଭବନରେ ପାଇବେ। ତାପରେ ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ସୁଦୂର ବାରିପଦା ମୟୂରଭଞ୍ଜରୁ। ସିଏ ଲେଖିଛନ୍ତି SN ଡିଗେଲ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ ବମ୍ବେରେ କାମ କରୁଥିଲି। କରୋନା କୋଭିଡ଼ରେ ମୋତେ ଚାକିରିରୁ ବାହାର କରି ଦିଆଗଲା। ବର୍ତ୍ତମାନ ମୁଁ ବାରିପଦାରେ ରହୁଛି। ମୋର ରାଶି ନକ୍ଷତ୍ର ହେଉଛି 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମୁଁ MBA କରିଛି, କମ୍ପ୍ୟୁଟରରେ କୋର୍ସ କରିଛି। ମୋତେ ପୁଣି କେବେ ନିଯୁକ୍ତି? ନିଶ୍ଚିତ ଭାବେ ମିଳିବ। ପ୍ରଲୋଭନ କି ଆଶା ଦେଖାଉନି ଆଜ୍ଞା। କରୋନା କୋଭିଡ଼ ନାଁରେ ଯେଉଁମାନେ ବାହାରିଥିଲେ, ସରକାର ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେ, ପାର୍ଲାମେଣ୍ଟରେ କହିଲେ କିଏ ମରିନି, ପାର୍ଲାମେଣ୍ଟରେ କହିଲେ କିଏ ଚାକିରି କାହାର ଯାଇନି, କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚିବନି ଆଜ୍ଞା। କେତେ ଦିନ ଆପଣ କହିବେ ଆଜ୍ଞା, ଲୁଚିବନି। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ତାରିଖ ନୋଟ୍ କରନ୍ତୁ, 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ, ରିପବ୍ଲିକ ଡେ। ସେଇ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଝିଅ।
24/11।
ଆଜ୍ଞା?
24/11।
24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11। ଝିଅ ମା, କ'ଣ ଜାଣିବ?
ସାର୍, ମତେ ଚାକିରି ମୁଁ ପାଇଯାଇଛି, ଆପଏଣ୍ଟମେଣ୍ଟ ଲେଟର ପାଉନି ସାର୍, କେବେ ପାଇବି ଆଉ?
ଏବେ ପାଇବ। ରେଡି ହୁଅ ଜଏନ୍ କରିବା ପାଇଁ। ଏବେ ବହୁତ ଦିନ ବି ନାହିଁ, ୱିଦିନ୍ ଏ 3 ୱିକ୍ସ, 21 ଦିନ ମଧ୍ୟରେ, ଯେହେତୁ କି ଭଲ ସମୟ ଚାଲିଛି, ଆଦେଶ ପାଇବ, କର୍ମକ୍ଷେତ୍ର ନିଯୁକ୍ତି ପାଇବେ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ପୁଣି ଆସନ୍ତା କାର୍ଯ୍ୟକ୍ରମ ରବିବାର ଦିନ ଆମର ଏଇ ଯେଉଁ ଚାଲୁଛି ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ପୁଣି ଆମେ ଆଲୋଚନା କରିପାରିବା।
ଆଜ୍ଞା, ମଙ୍ଗଳ ଦୋଷ ଅଛି, ବାହାଘର ମାତ୍ର କେବେ ହେବ ଟିକେ କହିପାରିବେ?
କି ଲଗ୍ନ ଆପଣଙ୍କର?
ଆଜ୍ଞା?
କି ଲଗ୍ନ କ'ଣ ଆପଣଙ୍କର?
ମୋର ମେଷ, ମକର ଲଗ୍ନ।
ମକର ଲଗ୍ନ। ମଙ୍ଗଳ କେତେ ନମ୍ବରରେ ଅଛନ୍ତି?
ଅଷ୍ଟମ ଗ୍ରହରେ ଅଛି।
ଅଷ୍ଟମରେ। ମକର ଲଗ୍ନ, ଅଷ୍ଟମ ଘରେ, ମାନେ ଆପଣଙ୍କ ସିଂହ ରାଶି ଘରେ ରହିଲେ। କାହିଁକିନା ମୁଁ କାହିଁକି ଏତେ କଥା ପଚାରିଲି, ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ।
ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ, ଉଭୟଙ୍କ ଜାତକରେ ମଙ୍ଗଳ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ, କର୍କଟ ରାଶି ଗୃହ, ଚର ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି। ତୁଳା ରାଶି ଗୃହ, ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ଗୃହ, ଚର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି। ବିଛା ରାଶି ଗୃହ ମାନେ ମଙ୍ଗଳଙ୍କ ନିଜ ଘର, ଏଇଥିରେ ଥିଲେ ଦୋଷ କଟିଯାଏ। କିନ୍ତୁ ତମର ମକର ଲଗ୍ନ ଅଷ୍ଟମ ତଥା ସିଂହ ରାଶି ଘରେ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ଜାତକରେ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିବ, ତାଙ୍କ ସହିତ ବିବାହ କଲେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ। ନଚେତ୍ ମଙ୍ଗଳଙ୍କ ପ୍ରତିକାର କରିବେ, ମଙ୍ଗଳଙ୍କ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ନ୍ତୁ, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍। ଭୟଭୀତ ହେବାର ଯଥାର୍ଥତା ନାହିଁ। କୌଣସି ବାହାର ପୃଥିବୀରେ କୌଣସି ଗୋଟେ ଦେଶ ନାହିଁ ବା କାରଖାନା ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. ଏଣୁ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍ ପରେ ପୂଜା ଅର୍ଚ୍ଚନା କରି ଆଗକୁ ବଢ଼ନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ଇଏ ଲେଖିଲେ ନୟାଗଡ଼ରୁ। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସାର୍, ମୋର ବିନା ଦୋଷରେ ମୋତେ ଚାକିରିରୁ ବାହାର କରିଦେଲେ। କରିଦେଇଥିବେ ଆଜ୍ଞା, କାହିଁକି ନହେଲେ ଜାତକ ପାଠ ଭୁଲ ହେଇଯିବ ଆଜ୍ଞା। ସିଂହ ରାଶି, lion needs no introduction. ଆପଣଙ୍କର ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ଖାଲି କର୍ମକ୍ଷେତ୍ର ନୁହଁ, ପାରିବାରିକ ଜୀବନରେ ମଧ୍ୟ ନିଜେ ନିଜ ପାଇଁ ପରିବାରର ମୁଣ୍ଡବଥାର କାରଣ ହେବେ। ଏଣୁ ଅନ୍ୟମାନଙ୍କୁ ପ୍ରଭାବିତ କରିବାକୁ ହେଲେ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସ୍ୱଭାବ ଦ୍ୱାରା ପ୍ରଭାବିତ, ପ୍ରଭାବ ଦ୍ୱାରା ନାହିଁ। ଆଜି କ୍ଷମତା ଅଛି ଆଉ 15 ବର୍ଷ ପରେ ପଳେଇବ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ତାକୁ ଯଦି ଆପଣ ନିଶ୍ଚିତ ଭାବେ ସଂଶୋଧନ କରିବେ, ପୁଣି ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ। ଭାଷା, ଶବ୍ଦ, ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ ଆଜ୍ଞା, ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଖାଦ୍ୟ ଆପଣଙ୍କୁ ଖରାପ ଲାଗେ ଖାଇବାକୁ, ଆପଣ ଅନ୍ୟକୁ କେମିତି ବାଣ୍ଟିବେ ଆଜ୍ଞା? କିନ୍ତୁ ଯେଉଁ ବ୍ୟବହାର ଆପଣଙ୍କୁ ଖରାପ ଲାଗେ, ଅନ୍ୟକୁ ପ୍ରଦର୍ଶନ କରିବା ଠିକ୍ ନାହିଁ। ସିଂହ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଆପଣ ସେଇ ଯେଉଁ କହୁଛନ୍ତି ନିଲମ୍ବିତ, ସସ୍ପେନ୍ସନ୍ ହେଇଛନ୍ତି, ପୁନରୁଦ୍ଧାର ହେବା ମଧ୍ୟ ନିଶ୍ଚିତ। ତାରିଖ ନୋଟ୍ କରନ୍ତୁ, 23/11/2022 ପରେ ଯେଉଁ ଚଳନ ହେବ ଗ୍ରହମାନଙ୍କର, ତାର ସୁପ୍ରଭାବ ଯୋଗୁଁ ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ହଁ ଆଜ୍ଞା, ନମସ୍କାର ଆଜ୍ଞା, ବୁର୍ଲାରୁ କହୁଛି ମୁଁ ବିଶିକେଶ।
ହ୍ୟାଲୋ, ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର ଆଜ୍ଞା, ମୁଁ ବୁର୍ଲାରୁ କହୁଛି ବିଶିକେଶନ ଆଜ୍ଞା।
କିଛି ଶୁଭୁନି ଆଜ୍ଞା, ଆପଣ କ'ଣ କହୁଛନ୍ତି କିଛି ଶୁଭୁନି, ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 5/3 ଆଜ୍ଞା, ତା ନାଁ ଆଜ୍ଞା।
5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି।
ଆଜ୍ଞା, ହଁ, 5/3।
ମୃଗଶିରା ମିଥୁନ, 5/3। କ'ଣ ପ୍ରଶ୍ନ ଅଛି ସାର୍?
ଆଜ୍ଞା। ହଁ ଆଜ୍ଞା, ବିବାହ କଥା ଆଉ ଚାକିରି କଥା ପଚାରିବେ।
ବିବାହ କଥା, ଆଉ ଗୋଟେ କ'ଣ ଚାକିରି?
ଆଜ୍ଞା।
କ'ଣ ପାଠ ପଢିଛନ୍ତି ସାର୍?
ସେ ଆଜ୍ଞା ଆଇଆଇଟିରେ PhD କରୁଛି।
ଆଜ୍ଞା ଆଜ୍ଞା, କ'ଣ କହିଲେ?
ଆଇଆଇଟିରେ PhD କରୁଛି ଆଜ୍ଞା।
ହଁ ଆଜ୍ଞା, ଭଲ କଥା, କଂଗ୍ରାଚୁଲେସନ। ଥିସିସ୍, ତାକୁ ସନ୍ଦର୍ଭ କହିବେ ଓଡ଼ିଆରେ। ଥିସିସ୍ ଏପ୍ରୁଭ ହେଇକି ଆସିଲାଣି?
ଆଜ୍ଞା। ଆଜ୍ଞା।
ଥିସିସ୍ ପେପର ଆସିଲାଣି କି?
ନାଇଁ ଆଜ୍ଞା, ଆଉ 6 ମାସ ପରେ ଆସିଯିବ, ସରିଗଲା।
ଆଜ୍ଞା, ତେଣୁ ଦେଖନ୍ତୁ, ଥିସିସ୍କୁ ଓଡ଼ିଆରେ ସନ୍ଦର୍ଭ କହିବେ। ଭଲ ସମୟ ଚାଲିଛି, କିନ୍ତୁ ଆପଣଙ୍କର ପ୍ରଫେସର ଆସୋସିଏଟ୍ ମାନେ ଆପଣଙ୍କର ଅସହିଷ୍ଣୁତା ଯୋଗୁଁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ when the God will for us, who can be against for us? ଯାହା ପାଇଁ ଭଗବାନ ଦୁନିଆ ବିରୋଧ କଲେ ବି କିଛି କରିବ ନାହିଁ। ଯେହେତୁ କି ମୃଗଶିରା ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ସତ୍ତ୍ୱେ ଥିସିସ୍ ମୂଲ୍ୟାଙ୍କନ ହେବ, PhD ପାଇବେ। ଏପରିକି କୌଣସି ପ୍ରତିଷ୍ଠିତ ମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଅବସ୍ଥାପିତ ହେବେ। ମିଥୁନ ରାଶି ପାଇଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲା ପରେ ଯେଉଁ ଜୀବନ ସାଥୀର ରାଶି ମିଥୁନ ଲେଖନ୍ତୁ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। ସହପାଠିନୀ ବା ଆପଣଙ୍କୁ ପୂର୍ବରୁ ଜାଣିଥିବା ବ୍ୟକ୍ତିଙ୍କ ସହିତ ପ୍ରେମ ବିବାହ କରିବେ, କିନ୍ତୁ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ପ୍ରସ୍ତାବିତ ଝିଅଟି କର୍ମଜୀବୀ ମହିଳା ହୋଇଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଦେଖୁଛନ୍ତି ପାଗ କେତେବେଳେ ଶୁଭୁଛି, କେତେବେଳେ ନାହିଁ, କେତେବେଳେ କଟିଯାଉଛି, ଇଏ ତ ଆମ ହାତ କଥା ନୁହଁ ଆଜ୍ଞା। Because man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଏଣୁ ଯେଉଁଠି କନେକ୍ସନ୍ କଟିଯାଉଛି, ଆପଣମାନେ ଆମକୁ ପତ୍ର ଦେଇପାରିବେ। ଦେଖୁଛନ୍ତି କେତେ ଗୁଡ଼ାଏ ପତ୍ର ଆସିଛି, ସେମିତି ଆମକୁ ପତ୍ର ଲେଖିପାରିବେ, ନିଜର ଠିକଣା, ରାଶି, ନକ୍ଷତ୍ର, କୁଣ୍ଡଳୀ ଦେଇପାରିବେ। କେମିତି ଦେବେ? ଠିକଣା ଲେଖନ୍ତୁ। ଆମକୁ ପତ୍ର ଦେବାର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar. Pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି ପତ୍ର ଲେଖିବାର ଠିକଣା, Bhagya Life, care of MBC TV, plot number 144/A, 144/1, Mancheswar Industrial Area, Bhubaneswar, pin number 751010। ବର୍ତ୍ତମାନ ତ ସମୟ ସରିଛି, ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବି। ପୁଣି ଆସନ୍ତା ରବିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।